6 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହା ଅନୁଯାୟୀ ରାଜକୁମାର ଶର୍ମାଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ କରାଯାଇଛି। Training coordination Gopabandhu academy administrator DG ଦାୟିତ୍ୱ ଆଗଭଳି ତୁଲାଇବେ। ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନାଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ଏସିଏସ୍ ଥିବା ସତ୍ୟବ୍ରତ ସାହୁଙ୍କୁ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଷ୍ଟିଲ୍ ଆଣ୍ଡ ମାଇନ୍ସର ପ୍ରମୁଖ ସଚିବ ତଥା ଓଏମ୍ସିର ଅଧ୍ୟକ୍ଷ ଥିବା ଦେଓ ରଞ୍ଜନ କୁମାର ସିଂ ଗୃହ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ। ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିବା ଶାଶ୍ୱତ ମିଶ୍ର ଏମ୍ଏସ୍ଏମ୍ଇର ଅତିରିକ୍ତ ଦାୟିତ୍ୱରେ ରହିବେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିବା ରୂପା ରୋଶନ ସାହୁ ଏସ୍ଟି ଆଣ୍ଡ ଏସ୍ସି ବିଭାଗର କମିଶନର ଦାୟିତ୍ୱ ତୁଲାଇବେ।